ବରଗଡ଼ର ଗ୍ରାମଦେବୀ ମାଁ ସମଲେଶ୍ୱରୀଙ୍କର ମନ୍ଦିରରେ ଏଚକା ଚୈତ ପୁନିରେ ଗଙ୍ଗା ଜଳାଭିଷେକ ହେଇଯାଇଛେ। ଇ ବାବଦେ ଇନକେ ଯେନ୍ ଆସିଛନ୍ ଭକ୍ତ ଶ୍ରଦ୍ଧାଳୁମାନେ, ତାର ସାଙ୍ଗେ କମିଟି ମେମ୍ବର ପୂଜକମାନେ କାଣା କହୁଛନ୍, ଆସୁନ୍ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଏଇଟା ତ ଆମର ବହୁତ ବର୍ଷ ଧରି ଏଇଟା ପରମ୍ପରା ଚାଲି ଆସିଥିଲା, କିନ୍ତୁ କୋଭିଡ଼ କଟକଣାରୁ ଆମେ 2 ବର୍ଷ ଏଇ ପରମ୍ପରାକୁ ଆମେ ବନ୍ଦ କରିଲୁ, ବାଧ୍ୟ ହେଲୁ। ଆଉ ସେଥିଲାଗି ଆମର ଅଗଣିତ ଭକ୍ତଙ୍କର ମନସ୍କାମନା ହିସାବରେ ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଏ ବର୍ଷ ମାନେ ଗଙ୍ଗାରୁ ପ୍ରୟାଗରାଜରୁ ଜଳ ଆଣିକରି ଜଳାଭିଷେକ କରାଯିବ ବୋଲିକରି। ସେଥିପାଇଁ ଏଥର ତାଙ୍କର ମନସ୍କାମନାକୁ ଦେଖିକରି ଆମେ ଏଇଟା ପ୍ରୟାଗରାଜରୁ ଜଳ ଅଣା ହେଇଛେ ଏବଂ ସେ ଜଳରେ ହିଁ ତାଙ୍କର ଜଳାଭିଷେକ କରାଯାଉଛି।
ତ ଇହାଚିନି ଇ ବର୍ଷ ଚାଲୁ ହେଲା, ହେଥିର୍ ଲାଗି ବହୁତ ଖୁସି ଲାଗୁଛେ। ଆଉ ଇ ଜିନିଷ୍ ମାନେ ସବୁ ଭାଗ୍ୟ ଥିଲେ ମିଲ୍ସି। ମହାପୁରୁଷ ମା ସମଲେଇର ଆଶୀର୍ବାଦ ପାଇବାର୍ ଲାଗି ସମସ୍ତଙ୍କୁ ଭଗବାନ ଦେଶର କଲ୍ୟାଣ କରୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଥାଉ।
ଏ ଯୋଉ ଗଙ୍ଗା ଅଭିଷେକ ଯେନ୍ ତାମାନେ ମାର କରାହେଲା, ଲୋକ ତାମାନେ 1 ବଜେନୁ ଆସିକରି ଲାଇନ୍ ଲାଗିଛନ୍ ଆର୍ ଇହାଦେ ତକ୍ ତାମାନେ ଆମର ଲାଇନ୍ ଲାଗିଛେ। ଏତ୍କି ତାମାନେ ଆନନ୍ଦ ଲାଗୁଛେ। ଆଜି ଆମେ ତାମାନେ ଏତ୍କି ଆମର ତାମାନେ ଭକ୍ତକେ ତାମାନେ ଦେଖିକରି ମୁଇଁ ତ ନିଜେ ତାମାନେ ମା ସାଙ୍ଗେ ଗର୍ବିତ ଅନୁଭବ କରୁଛେଁ ଯେ ଏତ୍କି ଭକ୍ତ ତାମାନେ ମାର୍ ଦର୍ଶନ କରବାର୍ ଲାଗି ତାମାନେ ଲାଲାୟିତ ହେଇଛନ୍। ଆର୍ ଆଜି ତାମାନେ ଖରାରେ ବି ତାମାନେ ଭିଡ଼ ଜମେଇ କରି ତାମାନେ ଆସୁଛନ୍। ଗଙ୍ଗା ନୁ ତାମାନେ ଆମେ ପାନି ଆଣିଲୁ, ପାନି ଆଣିକରି ତାମାନେ ସମସ୍ତଙ୍କର କଲସରେ ତାମାନେ ଗଙ୍ଗା ଜଳ ଦେଇକରି ଗଙ୍ଗା ଜଳରେ ଅଭିଷେକ ହଉଛେ।
ଇହାଦେ ଯେନ୍ ପ୍ରକାର ଜଳାଭିଷେକ ହଉଛେ ମାଙ୍କୁ ବହୁତ ଆନନ୍ଦ ଲାଗୁଛେ। ଆଶା କରୁଛୁ ଆଗକେ ବି ଏନ୍ତା ହେବା, ମାଙ୍କର ଦ୍ୱାରୁ କରୋନା ନାମକ ଯେନ୍ ବେମାରଟା ଅଛେ ସେଟା ବି ଦୂର ହେଇଯିବା।
ମାଙ୍କର ପ୍ରସାଦ ବାଣ୍ଟିବାର୍କେ ଆମକୁ ବହୁତ ଉତ୍ସାହ ଲାଗ୍ସି ଆଉ ବହୁତ ଖୁସିରେ ଆମେ ବାଣ୍ଟିସୁଁ। ଲୋକ ବହୁତ ଖୁସି ହେଇକରି ଯାଏସନ୍, ପ୍ରସାଦ ସେବନ କରସନ୍ ଆଉ ସେମାନେ ପ୍ରସାଦ ଖାଇକରି ପୁଣ୍ୟ ଅର୍ଜନ କରସନ୍।
ଗ୍ରୀଷ୍ମର ପ୍ରାଦୁର୍ଭାବ ଆରମ୍ଭ ହୋଇଯାଇଛି। ଆଜି ଆମେ ଗ୍ରୀଷ୍ମ ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ସକାଳ 4:30ରୁ ମାଆଙ୍କଠାରେ ମଙ୍ଗଳ ଆରତୀ କଲୁ। ମଙ୍ଗଳ ଆରତୀ ପରେ ଆମେ ମହାସ୍ନାନ କଲୁ। ମହାସ୍ନାନ ପରେ ମାଆଙ୍କୁ 56 ଭୋଗ ଆଜି ଅର୍ପଣ କରିଛୁ। ଗ୍ରୀଷ୍ମର ପ୍ରାଦୁର୍ଭାବରୁ, ଖରା ଦାଉରୁ ବଞ୍ଚିବା ପାଇଁ ସମସ୍ତ ପରିବାର, ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ, ଆମର ଯେଉଁ ଗୋଟେ କଥା ରହିଛି ଯେ ଗୁଣି ସେନ୍ଦ୍ରୀ ମାତା, ଏ ଯେଉଁ ହାଡ଼ଫୁଟି, ଏ ଯେଉଁ ଗରମ ଜନିତ ରୋଗ ରହିଛି, ସେଇ ଗରମ ଜନିତ ରୋଗରୁ ବଞ୍ଚିବା ପାଇଁ ମାଆଙ୍କଠାରେ ଶୀତଳ ଧାରା ଦେଲେ, ଜଳାଭିଷେକ କଲେ କୌଣସି ପ୍ରକାର ଗରମ ଜନିତ ରୋଗ ଗୃହରେ ପ୍ରବେଶ କରେ ନାହିଁ। ଏହି ଚିନ୍ତାଧାରା ଭକ୍ତମାନଙ୍କ ପାଖରେ ରହିଛି।
ମା ସମଲେଶ୍ୱରୀଙ୍କର ମନ୍ଦିରରେ ଚୈତ ପୁନିଟା ବହୁତ ଧୁମଧାମରେ ଏଚକା ହେଇଯାଉଛେ। ଇନୁ ତ୍ରିବେଣୀ ସଙ୍ଗମନୁ ଯେନ୍ ଆସିଛେ ପେନ୍, ସେଟା ଭକ୍ତମାନେ ମାଙ୍କର ପାଖେ ଆସିକରି ଅର୍ପଣ କରୁଛନ୍। ଇଥିର୍ଲାଗି ବୋଲିକରି ସେମାନେ ଝୁଲଝୁଲରେ ଧାଡ଼ି ଲମ୍ବିକରି ଅଛନ୍। ତାର୍ ସାଙ୍ଗେ ସାଙ୍ଗେ ଇନୁ 56 ଭୋଗ ବି ଅର୍ପଣ କରାଯାଉଛେ, ସେଟା ଭକ୍ତମାନଙ୍କୁ ସମକୁ ଦିଆଯାଉଛେ। ଆଉ 2 ବରଷ ଯାକ ଯେନ୍ କୋଭିଡ଼ କଟକଣା ଲାଗି ବୋଲିକରି ଚୈତ ପୁନିଟା ନିରାଡ଼ମ୍ବର ଭାବେ ଇନୁ କରୁଥିଲେ, ଏଥର କଟକଣା ଯେହେତୁ ଟିକେ କମି ଯାଇଛେ, ମହା ଆଡ଼ମ୍ବରରେ ଇନୁ ମାଙ୍କର ଜଳାଭିଷେକଟା କରୁଛନ୍। ସବୁ ଭକ୍ତମାନେ ବି ଆସୁଛନ୍, ମାଙ୍କୁ ଦର୍ଶନ କରୁଛନ୍, ମାଙ୍କର ପାଖେ ପାଏନ୍ ଚଢ଼ଉଛନ୍ ଆଉ ବହୁତ ଭଲ ଲାଗୁଛେ ବୋଲିକରି ବି କହୁଛନ୍। ଜୁହାର।